ଗଞ୍ଜାମ ପୋଲସରା ବ୍ଲକ ଛକରେ ଗୁଳି ମାଡ଼ ଘଟଣା। ଅଭିଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ ଗିରଫ ଦର୍ଶାଇଲା ପୋଲିସ। ଲାଇସେନ୍ସ ବନ୍ଧୁକ ସହ 25 ରାଉଣ୍ଡ ଜୀବନ୍ତ ଗୁଳି ଜବତ। ଦୁଇ ଖୋକା ସମେତ ଲାଇସେନ୍ସ ଭୁଜାଲି ମଧ୍ୟ ଜବତ। ସୂଚନା ଦେଲେ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକ। ଗିରଫ ଅଭିଯୁକ୍ତକୁ ଆଜି ରାତିରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଭିଯୁକ୍ତ ଜଣକ ଜଣେ ଅବସରପ୍ରାପ୍ତ ସୈନିକ ବୋଲି ଖବର ମିଳିଛି। ସମ୍ପତ୍ତି ଭାଗ ବଣ୍ଟନକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। Bureau report, KTV.